ଅଳିଆରୁ ଅ ଆ ବହିଟି, ଏଇଟା ହେଉଛି ଆମର education based, totally school education based। ତେଣୁ ଏଥିରେ ମୁଁ ଗୋଟେ ନୂଆ କଥା ପ୍ରମାଣ କରିଛି ଯେ ମନେକର ଗୋଟେ ପିଲା ସ୍କୁଲ ଆସୁନି, ଦିନେ ରହିଯାଉଛି ସ୍କୁଲରେ। ସେ ରହିଗଲା ପରେ ଆମେ କହୁଛେ, ଆଜ୍ ଏ ଟିଚର୍ ଭାବୁଛେ, ସେ କାଲି ରହିଗଲା, ଆଜି ଯାହା ପାଠ ପଢ଼ିଲା ସେ ବୁଝିପାରିଲାନି। ତେଣୁ ଆମେ ଭାବୁଛେ ସେ ଲ୍ୟାକ୍ କଲା, ପିଲାଟି ପଛେଇଗଲା। ଆଉ ଏଭଳି ପିଲା କେଉଁମାନେ କରନ୍ତି? ଘରେ ରହିଯାଆନ୍ତି ଯେଉଁମାନେ ବ୍ୟାକ୍ ବେଞ୍ଚର୍ସ, ପଛ ଧାଡ଼ିରେ ବସନ୍ତି, ସେମାନେ ଟିକେ ପାଠ ପ୍ରତି ଆଗ୍ରହ ନଥାଏ। ଆଉ ସେଇ ଗୋଟିକ ମୁଁ ଯେତେବେଳେ ଦେଖେ, ମୁଁ ଚିନ୍ତା କରେ, ସେ ଘରେ ଯେଉଁ ରହିଛି, ଘରେ ରହିବା ବିଶେଷ ସମୟରେ ସେ ଯେଉଁ କାମ କରିଛି, ଆଇଦର ହଉ ଘର କାମ ହଉ କିମ୍ବା ସେ ଖେଳୁ, ସେ ଦୁଇଟା ଭିତରେ ମଧ୍ୟ ମୁଁ ଯାହା ଟିଚର୍ ହିସାବରେ ଯେଉଁ ପାଠ ପଢ଼େଇଛି ସ୍କୁଲରେ ସେଦିନ, ସେ ପାଠ ଲୁଚିକିରି ଅଛି। ତେଣୁ ମୋର ସେଇଟା ପ୍ରମାଣ କରିଛି ମୁଁ ଇନ୍ କ୍ଲାସ୍ ଟ୍ରାଞ୍ଜାକ୍ସନ୍, ଆଉ ସେ ବହିରେ ଲେଖିଛି। ଆଉ ସେ ଯେଉଁ ପିଲାଟି ଘରେ ରହିଯାଇଥିଲା, ସେ ମନେକର ଯାଇଥିଲା ତା ବାପା ପାଇଁ ଖାଇବାକୁ ବିଲକୁ ନେଇକି। ସେଦିନ ମୋର ବିଜ୍ଞାନ ପଢ଼ାଇବାର ଅଛି ଆଉ ବିଜ୍ଞାନ ପଢ଼େଇଛି ଖାଦ୍ୟ ସାର। ତେଣୁ ସିଏ ଯେଉଁ ଖାଦ୍ୟ ନେଇଥିଲା ବିଲକୁ, ସେ ଖାଦ୍ୟରେ କେଉଁ କେଉଁ ସାର ଥିଲା, ସେ ପିଲା ତାକୁ ଖାଲି କହିଦେଲେ। ସିଏ ଆସି ଟିଚର୍, ଆଜ୍ ଏ ଟିଚର୍ ଭଳି ପାଠ ପଢ଼ଉଛି କ୍ଲାସ୍ରେ, ନିଜେ ଆସି ତା ଏକ୍ସପିରିଏନ୍ସ କହୁଛି କ୍ଲାସ୍ରେ। ସିଏ ଭାବୁଛି ମୋତେ କ'ଣ ସାର୍ କରିସାରିଲେଣି। ତେଣୁ ସିଏ ସବୁଦିନ ସ୍କୁଲ ଆସୁଛି ଆଉ ତାକୁ ଏତେ ଆଗ୍ରହ ଲାଗୁଛି କ୍ଲାସ୍ରେ ବସିବାକୁ। ସେଠି ମାନେ totally absenteeism becomes zero and ଆମର ଡ୍ରପ୍ ଆଉଟ୍ସ ବିକମ୍ସ ଜିରୋ। ତେଣୁ ସେଇଥିପାଇଁ ଏ ପୁସ୍ତକଟି ଭାରତରେ ଆଦୃତ ଲାଭ କରିବା ସହିତ ଏନ୍ସିଇଆରଟିକୁ ଆକ୍ସେପ୍ଟ କରିଛି to place before the new text book development committee, ଯେଉଁଟାକି ଗୋଟେ ବହୁତ ବଡ଼ ଜାତୀୟ ପୁସ୍ତକର ମାନ୍ୟତା ପାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଇଏ ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି, ସାର୍ ଉଲ୍ଲେଖ କରିଛନ୍ତି ଯେ ଯେଉଁ ପିଲା ମନେକର ସ୍କୁଲକୁ ନ ଆସିଛି, ସେ ଘରେ ରହିଯାଇଛି, ସେ ତା ବାପାର ପାଇଁ ବିଲକୁ ଖାଦ୍ୟ ନେଇ ଯାଇଛି ଏବଂ ସେ ଖାଦ୍ୟର ସେ ବିଜ୍ଞାନ କ୍ଲାସ୍ରେ ପଢ଼ୁଥିଲେ, ଅଣୁସାର, ଖାଦ୍ୟର ଅଣୁସାର ସମ୍ପର୍କରେ ପଢ଼ୁଥିଲେ ଏବଂ ସେ ପାଠ ଯେତେବେଳେ ସେ ପିଲା ପାଖେ ତାକୁ ପଚରାଯାଉଛି, ତାପରେ ସେ ଜାଣିବା ପରେ ଯେତେବେଳେ ସେ ସ୍କୁଲକୁ ଆସୁଛି ଏବଂ ତାକୁ ପଚରାଯାଉଛି, ସେ ମଧ୍ୟ ସହଜରେ ବୁଝିପାରୁଛି। କେମିତି ପିଲାମାନଙ୍କୁ ଡ୍ରପ୍ ଆଉଟ୍ କମିବ, ସେ ସମ୍ପର୍କରେ ଏଥିରେ ସେ ସାର୍ ଉଲ୍ଲେଖ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସାର୍ ନିଜ ଘରେ ଏକ ନଲେଜ ସେଣ୍ଟର, ତାଙ୍କ ଗାଁ ହେଉଛି ନିକଟସ୍ଥ ଗଡ଼ପଦନପୁର ପଞ୍ଚାୟତର ବାଙ୍ଗୁରୁସ ଗାଁ, ଯେଉଁଠି ସେ ନିଜେ ଗୋଟେ ନଲେଜ ସେଣ୍ଟର ପ୍ରସ୍ତୁତ କରିଛନ୍ତି ବା ସ୍ଥାପନା କରିଛନ୍ତି, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ନୂଆ ଟେକ୍ନୋଲୋଜିରେ କମ୍ପ୍ୟୁଟର ମାଧ୍ୟମରେ ନଲେଜ ସେଣ୍ଟର କରିଛନ୍ତି। ଆଉ ଟିକେ ନଲେଜ ସେଣ୍ଟର ବାବଦରେ ସାର୍ଙ୍କୁ ପଚାରିବା। ସାର୍, ସେ କ'ଣ ନଲେଜ ସେଣ୍ଟର, କ'ଣ ଆପଣ ଦେଖାନ୍ତି ପିଲାଙ୍କୁ?
ସାର୍, ଆକ୍ଚୁଆଲି 2016 ମସିହାରେ ମୁଁ ଦେଖିଲି ଆଗକୁ ଯାହା ଆସୁଛି, ଯେତେ ପରୀକ୍ଷା ଆପଣ ଇଭିନ୍ ଦେଖିବେ, ସବୁ ତ ଏଣ୍ଟ୍ରାନ୍ସ ହେଉଛି, ଯେତେ ଚାକିରି ପାଇଁ ସବୁ ପରୀକ୍ଷାରେ କମ୍ପ୍ୟୁଟର ଏଜୁକେସନ୍ is ମଷ୍ଟ, କାରଣ କମ୍ପ୍ୟୁଟର ଅନଲାଇନ୍ ପରୀକ୍ଷା ହେଉଛି। ତେଣୁ ମୁଁ ଚିନ୍ତା କଲି, ଗାଁ ଗହଳିର ପିଲାମାନେ କମ୍ପ୍ୟୁଟର ଶିକ୍ଷା ନେଇ ଜାଣିବା ଦରକାର, କମ୍ପ୍ୟୁଟର ସମସ୍ତଙ୍କୁ ମିଳେନି। ତେଣୁ ଗାଁର ଯୁବକମାନଙ୍କୁ ମୁଁ ଏକାଠି କଲି, ମୋ ଛାତ୍ରମାନଙ୍କୁ ଏକାଠି କରିଲି। ମୁଁ କହିଲି, ଆମେ ଏଠି କମ୍ପ୍ୟୁଟର କିଛି ରଖିବା। କ୍ଲବ୍ ଘରେ ପ୍ରଥମେ ଆରମ୍ଭ କଲି, ଲେଖିଲି ଷ୍ଟୁଡେଣ୍ଟ ନଲେଜ ସେଣ୍ଟର ଆଉ କମ୍ ଲାଇବ୍ରେରୀ। ତେଣୁ ସେଥିରେ ସାର୍ ଆମେ କଲୁ ମାତ୍ର ଦୁଇଟି କମ୍ପ୍ୟୁଟର। ଆଉ ସେ ଜଣେ ଦେଇଥିଲେ ବି ଡୋନେଟ୍, ପ୍ରଫେସର ଆମର ଦେଇଥିଲେ ବିକେ ଦାସ, ବୀରେନ୍ଦ୍ର କିଶୋର ଦାସ, ଯିଏ ହେଉଛନ୍ତି ଫାଉଣ୍ଡର ଡାଇରେକ୍ଟର ଉତ୍କଳ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସର। ସେ ଆସିଥିଲେ, ସେ ଭାରି ଖୁସି ହେଇଥିଲେ। ତେଣୁ ସେଇ ଦୁଇଟି କମ୍ପ୍ୟୁଟର ମୁଁ ମାତ୍ର ରବିବାର ଦିନ କ'ଣ କରେ, ମାତ୍ର ଯାଏ ଘଣ୍ଟାଟେ, 7ଟାରୁ 8ଟା ସନ୍ଧ୍ୟାବେଳେ, ସେଇ ସମୟରେ ପିଲାଙ୍କୁ ପଢ଼ାଏ। କିନ୍ତୁ ମୁଁ ପିୟର୍ସ ଲର୍ଣ୍ଣିଂ ଏମିତି ରୁଟିନ୍ କରିଦେଇଥାଏ, ସେ ପିଲାମାନେ ପରସ୍ପରକୁ ଶିଖେଇକିରି ଆଜି ଫିଫ୍ଥ କ୍ଲାସ୍ରୁ ଅନୱାର୍ଡ଼ସ୍ ଯେତେ ପିଲା ଅଛନ୍ତି ସେଠି ସମସ୍ତେ ମୋ ଗାଁର ପ୍ଲସ୍ ପାଖାପାଖି କିଛି ଗାଁର ପିଲାମାନେ କମ୍ପ୍ୟୁଟର ବହୁତ ପ୍ରମ୍ପ୍ଟ। ତେଣୁ ସେମାନେ ଏତେ ସୁନ୍ଦର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିଦିଅନ୍ତି, ଭାରି ଖୁସି। ଆଉ ସେଇ ସନ୍ଦର୍ଭରେ ଏଇ ଗତ ଫିଫ୍ଥ ଇୟର୍ ଯେଉଁଦିନ ହେଲା ଆନୁଆଲ୍ ଫଙ୍କସନ୍, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆସିଥିଲେ। ସେ ପ୍ରୋଗ୍ରାମ୍ ପିଲାଙ୍କର ଦେଖି ଏତେ ଖୁସି ହେଇଗଲେ, ଗୋଟେ ସ୍ୱତନ୍ତ୍ର ଆମ ପାଇଁ ଘର ଅନୁଦାନ କରିଛନ୍ତି। ସେ ଘରଟି ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ନିଶ୍ଚିତ ଭାବେ ପୁଣି ଆଉ ଥରେ ଆପଣଙ୍କୁ ଓଟିଭି ତରଫରୁ ଅନେକ ଅନେକ ଅଭିନନ୍ଦନ, ଯେହେତୁ ଆପଣ କେବଳ ଏ ଅଞ୍ଚଳ ପାଇଁ, ନିମାପଡ଼ା ଅଞ୍ଚଳ ପାଇଁ ନୁହେଁ, ଆପଣ ସାରା ରାଜ୍ୟ ପାଇଁ, ସାରା ଦେଶ ପାଇଁ ଗର୍ବ ଆଣିଛନ୍ତି। ନିଶ୍ଚିତ ଭାବେ ଆପଣଙ୍କର ଏଇ ଯେଉଁ ପୁରସ୍କାର ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ବା ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ଏବଂ ସାରା ଓଡ଼ିଶାକୁ ପ୍ରେରଣା ଯୋଗାଇବ। ଆପଣ କେବଳ ନିମାପଡ଼ା ଗୌରବ ନୁହନ୍ତି, ଆପଣ ସାରା ଓଡ଼ିଶା ପାଇଁ ଆଜି ଗୌରବ ପାଲଟିଛନ୍ତି। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।